ଜାଣିଛି।
ନା।
ଆରେ ବା, ସୋନୁ ଆମର ପୁରା ରେଡି, ପୁରା ବାହା ହେବା ପାଇଁ। ଚାଲ ଯିବା।
ନା, ବାହା ହବ ନୁହଁ, ମନ୍ଦିର ଯିବା ପାଇଁ।
ଏବେ ହଁ, ମାନେ ସାଙ୍ଗେ ସାଙ୍ଗେ change. My channel, good morning all of you. So ଏବେ ବର୍ତ୍ତମାନ ହେଉଛି ଘରର ଜିନିଷ ନେବାର ଅଛି। ସୋ ଗୋଟେ ଚେୟାର ଦରକାର କେବଳ ଗୁଗୁ ପାଇଁ। ଗୁଗୁର ଗୋଟେ ଚେୟାର ଦରକାର, ସବୁବେଳେ ଚେୟାର ତଳେ ବସେ ସେ। ତା ପାଇଁ ଚେୟାର କିଣିବାକୁ ପଡ଼ିବ। ଆଣ୍ଡ କ'ଣ କ'ଣ କିଣିବା ଆପଣମାନଙ୍କୁ ଦେଖିବି। ଆପଣମାନେ ମୋ ସହିତ ବ୍ଲଗ୍ରେ ଏମିତି ଯୋଡ଼େଇ ଥାନ୍ତୁ। Subscribe and subscribe my channel. So ଚାଲନ୍ତୁ, ଆଣ୍ଡ ବେଶୀ କିଛି ଲେଟ୍ ବି କରିପାରିବି। ବାବୁ ଡ୍ରୁଲ୍ସ ଦେଇଦେ, ଡ୍ରୁଲ୍ସ। ଆ ନେ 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 ନେ, ଖା ଖା ନେ। ବହୁତ ଦିନ ପରେ ଗୁଡ଼ି ଉଡ଼େଇବି, ମୋତେ ଗୁଡ଼ି ଉଡ଼େଇବା ଦବ ପିଲା। ମାନେ କାଟ ଦେଖ, କେତେ ଜୋର ଉଠିଦେଲା, କାଟିଦେଲା। ଏଇଠି ନିଏ ମୁଁ ଲକ୍ଷ୍ମୀର ସବୁ ଜିନିଷ, ଯେତିକି ଜିନିଷ ଦରକାର ହୁଏ। ତ ଏଇ ସାଇଡ଼ରେ ଲକ୍ଷ୍ମୀ ଜିନିଷ ନିଏ। ଡକ୍ଟର କ'ଣ ଏଇଟା ଯୋଉ ଗାନ୍ଧୀ ଛକ ପାଖରେ ଥିଲା ନା ଏଇ ଦୋକାନଟା, ଏବେ ଉଠି ଯାଇଛି ବୋଧେ। ଏପଟେ ଆସ ନା, ତ ସେଇଆ ଆଉ ଦରକାର ଏଇଠିକି ଆସିବ। ପେଟ୍ରୁ ଏଭ୍ରିଥିଙ୍ଗ is available. And ଏଇଟା ଫ୍ରି ଦେଲେ ମୋତେ। ଆଉ ଇଏ ନେଲା 230 ଟଙ୍କା। ଆଣ୍ଡ ଇଏ ନେଲା, ଇଏ ଗୋଟେ ଫ୍ରି କ୍ୟାଲେଣ୍ଡର, ପେଟ୍ ଫ୍ରି। ଚାଲ ମିନିମମ୍। ହଁ, ଚାଲ ଉପରକୁ ଚାଲ, ଉପର ସେକ୍ସନ ଯିବା। ପାଇଁ କିଛି ଗ୍ରୋସରୀ ଦରକାର ଆଣ୍ଡ ଗ୍ରୋସରୀ ନେବାର ଅଛି। ଆଣ୍ଡ ମୁଗ ନେଇଯାଇଥିଲି ମୁଁ, ଥିଲା ଯେ ଏଇ ମୁଗ 79। ବିସ୍କେଟ୍ କ'ଣ ଅଛି ସେମିତି? ବିସ୍କେଟ୍ ନା ନେଇଯିବା। ସେ ଲାଇଟ୍ ଲକ୍ଷ୍ମୀର ଚେୟାର ହେଇଗଲା, ରେଡ଼ି। ଆଉ ସେଇଟା ଫିଟା ଦେଖ। ଏବେ ବର୍ତ୍ତମାନ ଯାଇଥିଲି ମାର୍କେଟ। ମାର୍କେଟ ଯାଇଥିଲି, ଆପଣ ଆଜି ଜାଣିଛନ୍ତି କ'ଣ ପାଇଁ ଯାଇଥିଲି। ବଟ୍ ହଁ, ସବୁବେଳେ ଗୁଗୁ ବାହାରେ ବସେ, ତ ସେଇଥିପାଇଁ ତା ପାଇଁ ଗୋଟେ ପର୍ସନାଲି ଗୋଟେ ଚେୟାର କିଣିବାକୁ ପଡ଼ିଲା। ଚେୟାର ମାନେ ଆପଣମାନେ ଭାବିପାରୁଥିବେ ମୁଁ ଚେୟାରରେ ବସେନି, କିନ୍ତୁ ତା ପାଇଁ କିଣିବାକୁ ପଡ଼ୁଛି। ଆଣ୍ଡ ତାର ସାମ୍ପୁ ସରିଯାଇଥିଲା, ହେଇଗଲାଣି 4-5 ମାସ ସାମ୍ପୁ ସରିଯାଇଥିଲା। ତ ଆଜି ସାମ୍ପୁ ଗୋଟେ ଆଣିଛି ଆଣ୍ଡ ବହୁତ କିଛି ଜିନିଷ ଆଣିଛି। ଆଣ୍ଡ ତାର କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ହସିବେନି। ସୋ ଦେଖନ୍ତୁ। ସୋ ଇଏ ହେଉଛି ତା ଚେୟାର ଆଣ୍ଡ ଇଏ ହେଉଛି ଚୁଡ଼ା କଷା, ମୋତେ ବହୁତ ଭଲ ଲାଗେ। ସୋ ଏଇଟା ମୋ ପାଇଁ ଆଣିଛି ଆଣ୍ଡ ମୁଁ ଲକ୍ଷ୍ମୀ ବେଳେବେଳେ ଖାଇବ ଆଉ। ସୋ ଆଣ୍ଡ ଇଏ ହେଉଛି ମ୍ୟାଗି। ମ୍ୟାଗି ମୋତେ ବହୁତ ପସନ୍ଦ। ଇଏ ବି ଅଲସୋ ମୋତେ ମ୍ୟାଗି ବହୁତ ପସନ୍ଦ। ମ୍ୟାଗି ସବୁ ନେଇ ପଳେଇ ଆସେ। ଆଣ୍ଡ ବୋଉ ସବୁବେଳେ କହେ ସୋରିଷ ତେଲ ଦେହରେ ଲଗେଇବା ପାଇଁ ବହୁତ ଭଲ। ଆଣ୍ଡ ସତରେ ଆକ୍ଚୁଆଲି ସୋରିଷ ତେଲ ବହୁତ ଭଲ। ତ ବୋଉ ପାଇଁ ସୋରିଷ ତେଲ ଆଣି ନେଇଛି। ଆଣ୍ଡ ଇଏ ହେଉଛି ଚାହାପତି, ଇଏ 2 ମାସ ପଳେଇବ ବୋଉର ଚାହାପତି। ଆଣ୍ଡ ଇଏ ସବୁବେଳେ ଏଇଟା ବହୁତ ଭଲ, ଆପଣମାନେ ଦେଖିଥିଲି କେଉଁଠୁ ଆର କମ୍ ପ୍ରାଇସ୍ରେ ମିଳେ। ତ ଆର ପ୍ରାଇସ୍ ଅଛି 260, କିନ୍ତୁ ଆର 230 ଟଙ୍କା ନିଏ। ବଟ୍ ବହୁତ ଭଲ ମାନେ ଡକ୍ସ ପାଇଁ, ତ ହେୟାର ବହୁତ ଗ୍ରୋଥ୍ ବି ହେବ ଆଣ୍ଡ ବହୁତ କ୍ଲିନ୍ ରହିବ। ସୋ ଇଏ ଲକ୍ଷ୍ମୀ ପାଇଁ ଆସିଛି, ଲକ୍ଷ୍ମୀର ଏଇଟା। ଆଣ୍ଡ ତାକୁ ଆ ସହିତ ଫ୍ରି ଦେଇଛନ୍ତି ଯେଉଁ ଇଏ କ'ଣ ଏଇଟା ଦେଇଛନ୍ତି, ଯେଉଁ କ୍ୟାଲେଣ୍ଡର ଦେଇଛନ୍ତି ଦୁଇଟା ଫ୍ରି। ଜାଣିନି, ବଟ୍ ମୁଁ ଆଣିଦେଲି ଆଉ। ଆଣ୍ଡ ହଁ, ଗୁଗୁ ଯେତେବେଳେ ମୋର ମାସିକ ଖର୍ଚ୍ଚ ହେଉଛି ଗୁଗୁର ପ୍ରାୟ ସମୟ ତ ପଇସା, ସୋ ଏଥର ସେଭିଙ୍ଗସ୍ ସିଏ ରଖିବ ଡେଲି 10 ଟଙ୍କା 5 ଟଙ୍କା କୁମ୍ପି ପାଇଁ। କୁମ୍ପିଟା ଏଇଟା ଗୁଗୁ ତାର ଡେଲି ରଖିବ 10 ଟଙ୍କା 5 ଟଙ୍କା। ଏଥିରେ ଯାହା ପଇସା ହେବ ମାସକୁ ସେ ଡ୍ରେସ୍ ତାର ତା ଖର୍ଚ୍ଚ ସେ କରିବ। ତ ଏଇଟା ଗୁଗୁ ପାଇଁ। ଆଣ୍ଡ ଇଏ ହେଉଛି ମୋ ସ୍କିନ୍ ପାଇଁ। ସୋ ମୋତେ ସ୍କିନ୍ କ୍ଲିୟର କରିବାର ଅଛି। ଏଇଟା ବହୁତ କମ୍ ପ୍ରାଇସ୍ରେ ମିଳିଲା, ମାନେ ସୋରୁମ୍ରେ କି ଭଲ ଜାଗାରୁ ଆଣିଲେ 200-300 ଟଙ୍କା, ବଟ୍ ଇଏ କେବଳ 50 ଟଙ୍କାରେ ମୋତେ ମିଳିଲା। ତ ସେଇଥିପାଇଁ ମୁଁ ନେଇକି ପଳେଇ। 20 ପିସ୍ ଅଛି, କ୍ଲିନ୍ ଏଇଟା। ତ ମୁଁ ତାଙ୍କୁ ପଚାରିଲି ଯେତେବେଳେ ଆର ପ୍ରାଇସ୍ କ'ଣ ଏତେ କମ୍, କହିଲା ଏଇଟା କମ୍ ପ୍ରାଇସ୍, ତ ସେଥିପାଇଁ 50 ଟଙ୍କାରେ ଆଣିଦେଲି। ଆଣ୍ଡ ଆଉ କିଛି ନାହିଁ, ଏତିକି ଥିଲା ଜିନିଷ କିଣାକିଣି। ବଟ୍ ଏବେ ଗୁଗୁର ରିଆକ୍ସନ୍ ହେବା, ଗୁଗୁ କ'ଣ କରୁଛି କ'ଣ ନାହିଁ ତାକୁ ବି ଦେଖେଇବାର ଅଛି ଆପଣମାନଙ୍କୁ। ସୋ ଚାଲନ୍ତୁ। ଗାଧେଇ ପକେଇଛି ଆମର ଇଏ ଗୁଗୁଲ ଆଜି ଗାଧେଇଛି, କେମିତି ଲାଗିଲା ତତେ? ଗୁଗୁଲ ଆଜି ଗାଧେଇକି ଶୋଇପଡ଼ିଛି। ଗୁଗୁଲ ଆଜି ଗାଧେଇଲୁ, ତୋ ପାଇଁ ଆଜି ଚିକେନ ମଟନ ଏଇଠି ଥୋଇକି ଖାଇନୁ କ'ଣ ପାଇଁ? ଏଇ ଖାଲି ଆଜି ପଚେରି ମାସକ ପରେ ଆଜି ଗାଧେଇଲା ନାଇଁ ପଚେରି ନା ସତରେ ଆଜି ମୋ ଲକ୍ଷ୍ମୀ ମାସେ ପରେ ଗାଧେଇଲା। ତାର ସବୁ ଆଜି ଆସିଛି ତ ସାମ୍ପୁ ଫାମ୍ପୁ ସବୁ ଜିନିଷ ଆଇଛି, ତ ସେଥିପାଇଁ ଗାଧେଇ ପକେଇଲା। ଯା ତୋ ରୁମକୁ ଯା ଯା।
ତା ରୁମଟା କଣ କୋତରା।
ବର୍ତ୍ତମାନ ଇଭିନିଂ ହେଇଯାଇଛି। ଆଣ୍ଡ ହଁ ଗାଇସ୍, ୱାର୍କଆଉଟ୍ କରିକି ଏବେ ବର୍ତ୍ତମାନ ପଳେଇ ଆସିଲି। ଆଣ୍ଡ ଆପଣମାନଙ୍କୁ ଦେଖେଇ ପାରିଲିନି ଏଥିପାଇଁ ମୁଁ ୱାର୍କଆଉଟ୍ କଲା ଟାଇମ୍ରେ ବହୁତ ଟିକେ ଆଜି ଟିକେ ବ୍ୟସ୍ତ ହେଇଯାଇଥିଲି। ଆଣ୍ଡ ବିଶେଷ କରି ରିଲାକ୍ସ ଲାଗିଲା ବଡ଼ିକୁ। ଆଣ୍ଡ ଫାଇନାଲି ଏବେ ଆପଣମାନଙ୍କ ସହିତ ଆସିଲି। ଆଣ୍ଡ ଏବେ ମୋତେ ରିଲ୍ କରିବାର ଅଛି, କାରଣ 2-3 ଦିନ ହେଇଗଲାଣି ରିଲ୍ ଟୋଟାଲ୍ କରିନାହିଁ। ତ ଆଜି ରିଲ୍ କରିବାର ଅଛି। ଆଣ୍ଡ ଯଦି ଇନଷ୍ଟାଗ୍ରାମ ଆଇଡି ଜାଣିନାହାନ୍ତି, Jagannath7334, do check out me and do follow me. ଚାଲନ୍ତୁ ରିଲ୍ କରିବା ଷ୍ଟାର୍ଟ କରିବା, ଡ୍ରେସ୍ ଚେଞ୍ଜ କରିବାର ଅଛି। ଆଉ କେତେ ଚୁଡ଼ା ବାଦାମ ସବୁ ପଡ଼ିଛି ଏଥିରେ ମିକ୍ସ ବାଲା।
My favourite. ତ ଶୀତ ଦିନରେ ମୋତେ ବେଶୀ ଭଲ ଲାଗେ ଇଏ ମ୍ୟାଗି ନୁଡ଼ଲ୍ସ ଆଣ୍ଡ ତା ସହିତ ସ୍ପାଇସି ଅଛି। ଆଣ୍ଡ ମୁଁ ପ୍ରାୟ ସମୟ ଏଇଟା ପିଏନି, ଖାଏନି, ଏଥିପାଇଁ ମୋର ରାଗ ଖାଇବା ପାଇଁ ଡକ୍ଟର ମନା କରିଛି, ତ ସେଥିପାଇଁ ୟା। ଶୁଣ, ହଁ, ମନ୍ଦିର ଯାଉଛି ଯୋଉ ପିଲା ଆଉ ମୁଁ ଯଦି ଦେଖିଲା ଟିକେ ଏତେ ଡର।
ମନ୍ଦିର ଯାଉଛି। କାଳୀ ମନ୍ଦିର।
ଏଇ ମନ୍ଦିର ଫନ୍ଦିର ଯାଏ ଭଳିଆ ଆପଣଙ୍କୁ ଲାଗୁଛି? ମୋତେ ଲାଗୁନାହିଁ। ବଟ୍ ଆଜି ପୁରା ଷ୍ଟାଇଲ୍ ଫାଇଲ୍ ମାରିଛି, ଦେଖୁନ, ପୁରା କୁର୍ତ୍ତା ପୁରା ବ୍ଲାକ୍ ଷ୍ଟାଇଲ୍ କି ପିଲାଟା ବାହା ହବାକୁ ଯାଉଛି ଦେଖି ଆଣିଛି।
କାଳୀ ମନ୍ଦିର ଯାଉଛି। ନା ନା, ଷ୍ଟାଇଲ ନୁହଁ, କୁର୍ତ୍ତା ପିନ୍ଧିଛି, ଷ୍ଟାଇଲ କଣ କରିବି? ନା।
ଆରେ ବା, ସୋନୁ ଆମର ପୁରା ରେଡି ପୁରା ବାହା ହେବା ପାଇଁ, ଚାଲ ଯିବା।
ନା, ବାହା ହବା ନୁହଁ, ମନ୍ଦିର ଯିବା ପାଇଁ।
ଏବେ ହଁ ମାନେ ସାଙ୍ଗେ ସାଙ୍ଗେ ଚେଞ୍ଜ, ଟପିକ୍ ଚେଞ୍ଜ। ଆଉ କାନ୍ଦୁଛୁ ଆଖିରେ? ରିଲ୍ is ଖତମ। ଆଣ୍ଡ ୟାସ୍, ଏଇ ଯୋଉଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ମୋର ହ୍ୟାଣ୍ଡମେଡ୍। ସୋ ଏବେ ବର୍ତ୍ତମାନ ରିଲ୍ ବି ସରିଛି ଆଣ୍ଡ ଖତମ ହେଇଛି। ଆଣ୍ଡ ବିଶ୍ୱାସ କରନ୍ତୁ, ମାନେ ଏତେ ଟାଇଟ୍ ଲାଗିଲାଣି, 15ଟା କି 18ଟା ରିଲ୍ କରିଛି, ତାକୁ 6 ଦିନ 4 ଦିନ ଆଗ ମୁଁ ପୋଷ୍ଟ କରିବି, ପ୍ରାୟ ସମୟ କରିପାରେନି। ସୋ ୟା, ସୋ ଏଇ ରୁମ୍ ହେଉଛି ମୋର ଭାଇର ରୁମ୍। ତ ଏ ରୁମ୍ରେ ସବୁବେଳେ ମୁଁ ଆଖଡ଼ା କରେ। ଆଖଡ଼ା ମିନ୍ସ ଏମିତି ଭିଡ଼ିଓ ବନାଏ, ଏନ୍ଜୟ କରେ ଆଣ୍ଡ ଏ ରୁମ୍ରେ ମୁଁ ରୁହେ। ତ ସେଥିପାଇଁ ମୋତେ ରୁମ୍ ଡେକୋରେଟ୍ ବହୁତ ପସନ୍ଦ। ଆଣ୍ଡ ମୋ ପଛରେ ଆପଣମାନେ ଦେଖୁଛନ୍ତି, ତାକୁ ଇଗ୍ନୋର କରନ୍ତୁ। ସୋ ସିଏ ଏଠି ମସାଜ ନେଉଛି। ତ ଆମର ମସାଜର ଗୋଟେ ମେସିନ୍ ଅଛି, ମସାଜ ନେଉଛି, ବଡି ଆଣ୍ଡ ପେନ୍ ହେଲେ ସବୁ ହୁଏ ମସାଜ। ମୋ ପାଖରେ ସବୁ କିଛି ଆଭେଲେବେଲ୍ ଗାଇସ୍, କ'ଣ ନାହିଁ, ଏବେ ସବୁ କିଛି ଆଭେଲେବେଲ୍, ବଟ୍ ମୁଁ ପ୍ରାୟ ୟୁଜ୍ କରେନି କିଛି ଜିନିଷ।
ଯାଉନ ଗୋଟେ ଫଟୋ ଉଠେଇବ।
ସେଇଥିପାଇଁ ମୋ ସାନ ଭାଇ ଯେତେ ସବୁ ଥାନ୍ତି ସେମାନେ ୟୁଜ୍ କରନ୍ତି। ଆଉ ମୁଁ କେତେ ୟୁଜ୍ କରିବି, ମୋର ସବୁ କେତେ କ'ଣ ପଡ଼ିକି ରହିଛି ରୁମ୍ରେ, ସୋ ୟୁଜ୍ କରେନି, ସେମିତି ଜିନିଷ କଟିଯାଏ। ଆଣ୍ଡ ହଁ, ଏବେ ଜଷ୍ଟ ଗୋଟେ ରିଲ୍ କରୁଥିଲି, ତ ଗୋଟେ ମୋ ପାଖରେ ତ ମୁଁ ତ କେବେ ବି ରିଏଲ୍ କାନ୍ଦେନି, ଫେକ୍ କାନ୍ଦେ। ତ କାନ୍ଦିବାର ହେଉଛି ଏ ମେସିନ୍। ସୋ ଇଏ ହେଉଛି ମୋ ସ୍ପ୍ରେ। ଜଷ୍ଟ ସ୍ପ୍ରେ ଟିକେ ଆଖିରେ ପାଣି ପକେଇ ଦିଏ ଏଇଥିରେ, ଜଷ୍ଟ ପକଉଥିଲି ଆଣ୍ଡ ରିଲ୍ କରୁଥିଲି, ହଠାତ୍ କିନା ବୋଉ ଆସି ପଶିଗଲା ଆଣ୍ଡ ମୋ ମୁହଁକୁ ଦେଖିଲା ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଏମିତି ହେଇଗଲି। ଆଣ୍ଡ ଏମିତି ହେଇଗଲା ପରେ ସାଙ୍ଗେ ସାଙ୍ଗେ ଲୁହ ପୋଛିଦେଲି। ଆଣ୍ଡ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆପଣମାନେ ଇନଷ୍ଟାଗ୍ରାମ ଯାଇ ଚେକ୍ କରିଦେବେ, Jagan9734। And ଯଦି ଫଲୋ କରିନାହାନ୍ତି, ଡୁ ଫଲୋ, ଦେଇ ଚେକ୍ କରିଦେବେ। ସେ ରିଲ୍ଟା ଟିକେ ସ୍ୟାଡ୍ ଅଛି, ବହୁତ ସ୍ୟାଡ୍ ଅଛି। ଆଣ୍ଡ ଏମିତି ଦିନ କଟିଯାଏ। ଆଣ୍ଡ ଆଜି ପ୍ରାୟ ବହୁତ ଦିନ ପରେ, ମାସେ ନୁହଁ, 10-20 ଦିନ ପରେ ରିଲ୍ ଫିଲ୍ମ ବନେଇଲି। ସୋ ମୁଁ ବାହାରେ ଏମିତି ପ୍ରାୟ କରେ, ତ ଷ୍ଟୁଡ଼ିଓଟା ଟିକେ ଆଉ ଟିକେ ଭଲ ଭାବରେ ଟିକେ ଭଲ ବନେଇଦେଲେ ବୋଲି ସେଥିପାଇଁ ଆପଣମାନଙ୍କୁ ସବୁ ଦେଖେଇଦେଲି। ସୋ ଆପଣମାନେ ଦେଖିଲେ ତାକୁ ମେସିନ୍ କେମିତି ଲାଗିବ, ତା ପେଟ ଇଏ ତା ପେଟ ତା ଥରିବ, ତା ପେଟ ଫେଟ ଏମିତି କରେ ତାକୁ ଭଲ ଲାଗିବ।
ଭଲ ଲାଗୁଛି।
ଇଏ ହେଉଛି ମସାଜ ସେଣ୍ଟର। ଓଲୋ, ତାକୁ ତ ଭଲ ଲାଗିବ, ତାକୁ ବହୁତ ଭଲ ଲାଗିବ ମସାଜରେ। ଦେଖି ତାକୁ କେମିତି କରୁଥିଲ ନା ଗୁଗୁ, ଗୁଗି ମସାଜ, ଗୁଗି ମସାଜ। ଏଇଟା ହେଉଛି ମେସିନ୍ଟା, ଗୁଗୁ, ଏଇ ମେସିନ୍ଟା ଭଲ ଲାଗୁଛି, ଜଣା ପଡୁଛି ତ ସିଙ୍ଗଲ କି ମିଙ୍ଗଲ କି କ'ଣ ଲୋକ ଜାଣିଛନ୍ତି। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ନେକ୍ସଟ ଟାଇମ୍ ଇଏ ଯେତେବେଳେ ରାସ୍ତା ଯାଉଥିଲା ତାର ଆର ଗୁଣ ମୁଁ ଆପଣମାନଙ୍କୁ ସେଇଟା କାଟି ଦେଇଥିଲି, କଟ୍ କରିଦେଇଥିଲି ନେକ୍ସଟ ବ୍ଲଗ୍ରେ, ଯେଉଁ ଆପଣ ଦେଖିଥିବେ ୱାଟରଫଲ୍ ସାଇଡ଼୍ରେ ମୁଁ କଟ୍ କରିଥିଲି। ଏଇଥିପାଇଁ କିଛି କାରଣ ଥିଲା, ତ ସେଇଥିପାଇଁ ମୁଁ କଟ୍ କରିଦେଲି ଆ ରିକ୍ସ ଆ ପାଇଁ, ନହେଲେ ରାସ୍ତାରେ ଗଲା ପରେ ଝିଅମାନଙ୍କୁ କେମିତି କମେଣ୍ଟ ମାରେ। ସୋ ଆପଣମାନଙ୍କୁ ଦେଖେଇବି, ନିଶ୍ଚିତ ଦେଖେଇବି।
ହଁ।
ଏଥର ସେଇଟା କଟ୍ କରିଦେଇଥିଲି, ଭୁଲ ହେଇଗଲା, ବଟ୍ ଏବେ କଟ୍ କରିବିନି ଏଥର କୁଆଡ଼େ ଗଲେ। ସୋ ଆପଣମାନଙ୍କୁ ଦେଖେଇବି, ନିଶ୍ଚିତ ଦେଖିବି ଆର ଅସଲ ରୂପ। ସୋ ଆପଣମାନେ ଆସ୍ତେ ଆସ୍ତେ ଭାବିବେ ଯେ ସୋନୁ ଏମିତିକା, I କାଣ୍ଟ ବିଲିଭ୍ ନା।
ମୁଁ ସେଗୁଡ଼ା ଭଲ ପିଲା ନା।
ଓହୋ, ତ ମୋର ଜଣାପଡ଼ୁଛି କେତେ ଭଲ ହେଉଛି। ଗୁଗୁର କ'ଣ ପିଗି ବ୍ୟାଗ୍ ନେ, ତୋ କୁମ୍ପିରେ ନେ, ଆଜି 10 ଟଙ୍କା ଗଳେଇବୁ କୁମ୍ପିରେ। ଆଉ ତୁ ଚୋବେଇଲାଣି, ଆବେ ଚୋବେଇଲା, ତୁ କୁମ୍ପିରେ ପଇସା ଗଳେଇ, ପଇସା ନାଇଁ ନେ।
ମନା କରିବେ କଣ ଅସୁବିଧା? ଭାଇ ତ ମନା କରୁଛନ୍ତି, ଦେବେ ଯେ ସେ
ସୋ ହେଉଛି 10 ଟଙ୍କା। ଇଏ ଆଜି ଗୁଗୁର, ଇଏ ହେଉଛି ଗୁଗୁର କୁମ୍ପି, ଗୁବିର କୁମ୍ପି।
ତ ଦେଇ ପାରୁନାହାନ୍ତି ଆଉ।
ଆଜି ଇଏ ବଇନ କରିବ କୁମ୍ପି।
ଗୋଟେ ବୁଦ୍ଧି ତ ଦେଇପାରିବେନି।
ଆଣ୍ଡ ଏଇ କୁମ୍ପି ଆପଣମାନେ ଜାଣିଛୁ କ'ଣ ପାଇଁ ମାସିକା ତାର ଖାଇବା ଖର୍ଚ୍ଚ ହେଉଛି, ତ ଏଇଥିରେ ସିଏ ସବୁବେଳେ 10 ଟଙ୍କା 20 ଟଙ୍କା ଯାହା ଦେଲେ ସେ ରଖିବ ହାତରେ।
ପୁରେଇନି କୁଆଡେ ଯାଇଛନ୍ତି ସମସ୍ତେ?
ହେଲା ଗୁଗୁ, ଚାଲ ରଖିବୁ, ଚାଲ ଗୁଗୁଲୁ।
ଓ, କୁଆଡେ ଯାଇଛନ୍ତି ସବୁ?
ଗୁଗୁଲୁ, ଇଏ ହେଉଛି ତ କୁମ୍ପି, ହେଲା ଗୁଗୁଲୁ।
ମୁଁ ସେ ରୁଗାକୁ ତାକୁ କହିଲି, ମୁଁ କହିଲି ଗାଡ଼ିଟା ନେଇକି ଆ, ଯିବା ପୁରୀ।
ଶୁଣ, ଇଏ ହେଉଛି ତ କୁମ୍ପି। ସୋ 10 ଟଙ୍କା ନେ, ତୋ କୁମ୍ପିର ଗଳା ନେ, ନେ ଗଳା।
ହେଲା, ନୂଆ ଗାଡି କିଛି ନାଉ। ଆଁ।
ଗୁ ହାପି ଖୁସି ଗୁଗୁ ଟିକେ।
ନା ବେ, ଆଉ ଯିବୁ, ଦେଖିବା ଫାଙ୍କା ହେଲେ ଫୋନ କରିବୁ ଆଉ।
ଆରେ ବା, ଇଏ ହେଉଛି ମାସିକା ଖାଇବା ତୋର, ବୁଝିପାରିଲୁ?
ଗାଡି ବହୁତ ଦିନ ବହୁତ ଦିନ କଣ ହେଇଯିବ, କେତେ ହବ?
ଓକେ, ହାପି କୁମ୍ପି। ସୋ ଗୁଗୁର କୁମ୍ପି ଏଇଠି ସବୁବେଳେ ରହିବ।
ତୁ ଆଏ।
ଆଚ୍ଛା, ଯେତେବେଳେ ପାରିବ ପଇସା ଏଇଠି ଗଳେଇବ। ଓକେ, ତାପରେ ଏବେ ମୋ କୁମ୍ପି ଆରମ୍ଭ ହେବ।
ହବ ସବୁ।
ଆଜି ପାଇଁ ଏତିକି। ଆଣ୍ଡ I Hope video ପସନ୍ଦ ଆସେ। ମୁଁ ଜାଣିଛି ଆପଣମାନଙ୍କୁ ପସନ୍ଦ ଆସେ, ବଟ୍ ଲାଇକ୍ ଦେବା ପାଇଁ ଭୁଲି ଯାଉଛନ୍ତି। So do like, yes, ଜଲ୍ଦି ତଳେ ଲାଇକ୍ଟା, ୟେସ୍, ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ରାଇଟ୍? ସୋ ଆଜି ପାଇଁ ଏତିକି and thank you so much for watching my vlogs.